ଓମ୍ ଶାନ୍ତି। ଚାଲନ୍ତୁ ଆଜି ବହୁତ ସୁନ୍ଦର ଅମୃତବେଳା ଅଭ୍ୟାସ କରିବା। ଆଜିର ଭିଡ଼ିଓରେ ସମସ୍ତେ ନିଜ ନିଜର ଘରେ ଥିବା ନକାରାତ୍ମକ ଶକ୍ତି, ଭୂତ ପ୍ରେତ ଗୁଣି ଗାରେଡ଼ି ଟୁଣି ଇତ୍ୟାଦି ଯେତେ ବି ନକାରାତ୍ମକ ଊର୍ଜା ଘରେ ଦୈନନ୍ଦିନ ପ୍ରବେଶ କରୁଛି, ସେସବୁ ଅମୃତ ବେଳା ଅଭ୍ୟାସ ଦ୍ୱାରା ବାହାରି କରିଦେବା। ନିଜ ଘରର ନକାରାତ୍ମକ ଊର୍ଜାକୁ ବାହାର କରିବା ପାଇଁ ନିଜ ଘରର ପ୍ରବେଶ ଦ୍ୱାରରେ ବାବାଙ୍କର ଷ୍ଟିକର ଜରୁର ଲଗାନ୍ତୁ। ଘର ଭିତରକୁ ନକାରାତ୍ମକ ଅନ୍ୟ କୌଣସି ଦୂଷିତ ପଦାର୍ଥ ପ୍ରବେଶ କରାନ୍ତୁ ନାହିଁ। ଅମୃତ ବେଳାରେ ଗୋଟେ ପାତ୍ରରେ ଲେମ୍ବୁ ଲୁଣ ପକାଇ ରଖନ୍ତୁ। ପରଦିନ ତାକୁ ପୋଛାରେ ପକାଇ ପୋଛା ଲଗାଇ ଦିଅନ୍ତୁ। ତ ଅଭ୍ୟାସ କରିବା, ବାବାଙ୍କୁ ଆହ୍ୱାନ କରିବା। ବାବା ସର୍ବଶକ୍ତିମାନ, ସବୁ ନକାରାତ୍ମକ ଊର୍ଜା ସକାରାତ୍ମକ ଊର୍ଜାର ମାଲିକ ବାବା ଅଟନ୍ତି। ବାବାଙ୍କୁ ଭୂତନାଥ, ବୈଦ୍ୟନାଥ ଆଦି କୁହନ୍ତି। ଆଜି ଆମେ ଏମିତି ବାବାକୁ ଆହ୍ୱାନ କରିବା, ନିଜକୁ ପ୍ରଥମେ ପ୍ରସ୍ତୁତ କରିବା। ମୋ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଦିବ୍ୟ ଜ୍ୟୋତି ପ୍ରକାଶ ଅଟେ। ମୋର ପିତା ପରମାତ୍ମା ପରମ ଶକ୍ତିଶାଳୀ ଈଶ୍ୱର ଅଟନ୍ତି। ଜଗତ ନିୟନ୍ତା ମୋର ପିତା ଶିବ ବାବା। ମୁଁ ତାଙ୍କର ଶକ୍ତିଶାଳୀ ସନ୍ତାନ ଅଟେ। ସର୍ବମଙ୍ଗଳକାରୀ, ବିଶ୍ୱ କଲ୍ୟାଣକାରୀ ଅଟନ୍ତି ମୋର ପିତା। ଏ ସଂସାରରେ ଥିବା ଅନେକ ଶକ୍ତି ମୋ ପିତାଙ୍କ ଉପସ୍ଥିତିରେ ବଶୀଭୂତ ହୁଅନ୍ତି, ନଚେତ୍ ଭାଗିଯାଆନ୍ତି। ମୋର ପିତା ସର୍ବକଲ୍ୟାଣକାରୀ, ଦୈବୀ ଶକ୍ତି, ଆସୁରିକ ଶକ୍ତି, ସମସ୍ତ ଶକ୍ତି ମୋର ପିତାଙ୍କ ପାଖରେ ସମର୍ପିତ। ଯେତେ ବି ନକାରାତ୍ମକ ଊର୍ଜା ଅଛନ୍ତି, ଅହିତକାରୀ, ବିନାଶକାରୀ, ଭୟ, ପୀଡ଼ା, ହତାଶା, ନିରାଶା, ରୋଗ, ବ୍ୟାଧି, କର୍ଜାର ସଂରଚନା କରନ୍ତି। ଯେଉଁ ଘରେ ନକାରାତ୍ମକ ଊର୍ଜା ପ୍ରବେଶ କରେ, ସେ ଘରେ ଭଗବାନ ଠାରୁ ସମସ୍ତ ଆତ୍ମା ଦୂରେଇ ଯାଆନ୍ତି। କିନ୍ତୁ ମୁଁ ଶ୍ରେଷ୍ଠ ଆତ୍ମା, ପରମାତ୍ମାଙ୍କର ସନ୍ତାନ, ମୁଁ କୁଆଡ଼େ ଦୂରେଇ ଯିବି? ମୁଁ ମୋର ଶୁଦ୍ଧ ପବିତ୍ର ଭାବନା ଦ୍ୱାରା, ପ୍ରଭୁ ପ୍ରେମର ପାଳନା ଦ୍ୱାରା ଏହି ସ୍ଥାନରେ ହିଁ ରହୁଛି, ଯେଉଁଠି ମୋର ପିତା ପରମାତ୍ମା ରୋଜ ମୋ ସହିତ ମିଶିବାକୁ ଆସୁଛନ୍ତି। ମୁଁ ଆତ୍ମା ମୋର ପିତାକୁ ଆହ୍ୱାନ କରୁଛି, ମୋ ଘରକୁ ନିମନ୍ତ୍ରଣ କରୁଛି। ମୋର ଏଇ ଭଙ୍ଗା କୁଟିଆଟିଏ ରହିବାର ସ୍ଥାନ, ଯେଉଁଠି ମୋ ମନ ମନ୍ଦିର ଖୋଲା ରହିଛି। ଆସନ୍ତୁ ମୋର ପ୍ରିୟ ପିତା, ମୁଁ ଆପଣଙ୍କୁ ଅପେକ୍ଷା କରିଛି।
ଏହି ମୋର ସ୍ୱର୍ଗ ଜେସା ଘର। ଆପଣ ଦାତା ଅଟନ୍ତି, ଆପଣ ମହାନ ଅଟନ୍ତି। ସମସ୍ତ ଶକ୍ତିକୁ ଆପଣ ସୁଚାରୁ ରୂପେ ପରିଚାଳନା କରନ୍ତି। ମୋର ମିଠା ବାବା, ଶିବ ବାବା, ଆପଣ ଏଇ କୁଟିଆକୁ ଆସନ୍ତୁ। ଯେଉଁ କୁଟିଆରେ ଯେଉଁ ବି ଶକ୍ତି ଥାଆନ୍ତୁ, ମୋ ବାବା ଆସିବା ଦ୍ୱାରା ମୋର ମନ ଶାନ୍ତି, ପ୍ରେମ, ପବିତ୍ରତା, ଆନନ୍ଦ, ଖୁସି, ସମର୍ପଣତାରେ ମଗ୍ନ ହୋଇଯାଉଛି। ମୋର ବାବା ମୋ ସମ୍ମୁଖରେ ମୋତେ ଅସୀମ ଶକ୍ତି ପ୍ରଦାନ କରି ଶକ୍ତିଶାଳୀ କରୁଛନ୍ତି। ବାବାର ଏଇ ପବିତ୍ର କିରଣରେ ଏ ଘରେ ଥିବା ସମସ୍ତ ନକାରାତ୍ମକ ଊର୍ଜା ବାବାର ପ୍ରେମରେ, ବାବାର ମହାଶକ୍ତିରେ ଆପଣା ଛାଏଁ ଛାଏଁ ନିଜ ନିଜର ସ୍ଥାନକୁ ଚାଲି ଯାଉଛନ୍ତି। ମୋର ଶିବ ବାବା ସୁଖଦାତା, ଶାନ୍ତି ପ୍ରଦାତା ଅଟନ୍ତି, ଯାହାଙ୍କର ପ୍ରେମର ଝଲକ ପାଇବା ପାଇଁ ସମସ୍ତ ଦାନବ ମାନବ ଦେବ ଆତ୍ମା ଧ୍ୟାନରତ, ସାଧନାରତ ହୁଅନ୍ତି। ସେଇ ପିତା ମୋ ଘରକୁ ଆସୁଛନ୍ତି। ମୋ ଆତ୍ମା ବହୁତ ଭାଗ୍ୟବାନ, ଉର୍ଜାବାନ, କଲ୍ୟାଣକାରୀ ହେଉଛି। ମୋର ପିତା ମୋ କୁଟିଆକୁ ଆସୁଛନ୍ତି। ମୋ କୁଟିଆରେ ସମସ୍ତ ନକାରାତ୍ମକ ଶକ୍ତି ମୋ ପିତାଙ୍କର ଉପସ୍ଥିତରେ ଦୂର ଦୂର ବହୁ ଦୂରକୁ ଚାଲି ଯାଉଛନ୍ତି। ମୋ ପିତାଙ୍କ ନିକଟରେ ସମର୍ପଣ କରୁଛନ୍ତି, ନିଜକୁ ସରେଣ୍ଡର କରୁଛନ୍ତି। କହୁଛନ୍ତି, ହେ ପ୍ରଭୁ, ଅହୋ ପ୍ରଭୁ, ଆପଣ ଆପଣଙ୍କ ସନ୍ତାନ ସହିତ ମହାମିଳନ କରନ୍ତୁ। ଆମେ ଦୂରକୁ ଯାଉଛୁ, ଆଉ କେବେ ବି ଏ ଦୁନିଆକୁ ଆସିବୁନି। ଆପଣ ପିତା ପୁତ୍ରଙ୍କ ଭିତରେ ସୁଖଦ ଆନନ୍ଦ ନେବ, ଦୂରରେ ରହିବୁ। ଆପଣଙ୍କର ଏହି ଅସୀମ ପ୍ରେମ ଆମ ପ୍ରତି ବି ଅଛି। ମୋର ପିତା ଙ୍କର ଏନର୍ଜି ମୋ ଘରର କୋଣେ କୋଣେ ପ୍ରବାହିତ ହେଉଛି। ମୋର ଘରଟି ପବିତ୍ର ଏନର୍ଜିରେ ଭରପୁର ହେଉଛି। ସୁଖଦାୟୀ ଏନର୍ଜି, କର୍ଜମୁକ୍ତ ଏନର୍ଜି, ବ୍ୟାଧିମୁକ୍ତ ଏନର୍ଜି ମୋର ବାବାର କିରଣରୁ ପ୍ରବାହିତ ହୋଇ ମୋର ମନ, ବୁଦ୍ଧି, ସଂସ୍କାରକୁ ଧୋଇ ଦେଉଛି, ଶୁଦ୍ଧ କରିଦେଉଛି। ସେଇ ପ୍ରବାହମାନ ଧାରାରେ ମୋର ଶରୀର ରୋଗମୁକ୍ତ ହେଉଛି, ପୀଡ଼ାମୁକ୍ତ ହେଉଛି, ଉର୍ଜାବାନ ହେଉଛି। ସେହି ଉର୍ଜାମୟ ଶରୀରରୁ ବାହାରୁଥିବା ଶକ୍ତି ମୋର ଏଇ କୁଟିଆରେ ଚାରିଦିଗକୁ ପ୍ରବାହିତ ହୋଇ ଶୁଦ୍ଧ ଶାନ୍ତି ଆନନ୍ଦ ପ୍ରଦାନ କରୁଛି। ସମସ୍ତ ଆତ୍ମା ତୃପ୍ତ ହେଉଛନ୍ତି, ଶାନ୍ତି ହୋଇ ନିଜ ନିଜର ଠିକଣା ପଥକୁ ଚାଲି ଯାଉଛନ୍ତି। ମୋର ବାବା ମୋ ସମ୍ମୁଖରେ ମୋର ଭ୍ରୁକୁଟି ମଧ୍ୟରେ ଶୀତଳ ଜ୍ୟୋତ୍ସ୍ନାର ସ୍ପର୍ଶ କରୁଛନ୍ତି। ମୁଁ ଅନୁଭବ କରୁଛି ସମସ୍ତ ନକାରାତ୍ମକ ଶକ୍ତି ମୋର ଏଇ କୁଟିଆରୁ ବାହାରି ଦୂରକୁ, ବହୁ ଦୂରକୁ ଚାଲି ଯାଉଛନ୍ତି। ମୁଁ ମାଲିକ ଆତ୍ମା ଅଟେ, ଉର୍ଜାବାନ, କଲ୍ୟାଣକାରୀ, ପରୋପକାରୀ ଅଟେ। ମୋର ପିତା ମୋତେ ମାଷ୍ଟର କଲ୍ୟାଣକାରୀ କରି ଗଢ଼ି ତୋଳିଛନ୍ତି। ମୋର ବାବାଙ୍କ ସମ୍ମୁଖରେ ସମସ୍ତ ଶକ୍ତି ସୁଚାରୁ ରୂପେ ପ୍ରବାହିତ ହେଉଛନ୍ତି। ମୋର ପ୍ରିୟ ବାବାଙ୍କର ଉପସ୍ଥିତିରେ ଭୂତ, ପ୍ରେତ, ଗୁଣି ଗାରେଡ଼ି, ଯେକୌଣସି ନକାରାତ୍ମକ ଊର୍ଜା ନିଷ୍କ୍ରିୟ ହୋଇ ପଳାଇ ଯାଉଛନ୍ତି, ଧନ୍ୟବାଦ ଦେଉଛନ୍ତି। ମୋ ପିତାଙ୍କର ଶକ୍ତିକୁ ଅନୁଭବ କରି ପଳାଇ ଯାଉଛନ୍ତି। ବାହା ବାବୁଲନାଥ, ବାହା ବୈଦ୍ୟନାଥ, ବାହା ଭୂତନାଥ ଶିବ ବାବା କହି ପ୍ରଣାମ କରୁଛନ୍ତି। ମୁଁ ପବିତ୍ର ଆତ୍ମା, ନିର୍ଭୟ ଆତ୍ମା ଅଟେ, ସର୍ବସୁଖଦାୟୀ, ସର୍ବକଲ୍ୟାଣକାରୀ, ସମସ୍ତ ଇଭିଲ୍ ସୋଲକୁ, ଦୁରାତ୍ମାକୁ ମୋ ପିତାଙ୍କର ଶକ୍ତି ପ୍ରଦାନ କରି ମୁକ୍ତିର ରାସ୍ତା ପ୍ରଦାନ କରୁଛି। ମୁଁ ମୁକ୍ତିଦାତା ଅଟେ, ମାଷ୍ଟର ମୁକ୍ତିଦାତାଙ୍କର ମୁଁ ମାଷ୍ଟର ସନ୍ତାନ। ମୋର ପ୍ରାଣେଶ୍ୱର ମୁକ୍ତିଦାତା ବାବା ମୁକ୍ତେଶ୍ୱର ଶାନ୍ତିଧାମ ଘରେ ରୁହନ୍ତି। ମୁଁ ଶାନ୍ତମୟ ସ୍ଥିତିରେ ଗଭୀର ଶାନ୍ତିରେ ଡୁବି ଯାଉଥିଲା ବେଳେ ମୋ ବାବାର ପରମ ଶକ୍ତି ମୋର ମନକୁ ସ୍ପର୍ଶ କରି ମୋ ଘରର ଆସପାସରେ ପ୍ରଭାବିତ ହେଉଛନ୍ତି, ପ୍ରବାହିତ ହେଉଛନ୍ତି। ମୁଁ ଆତ୍ମା ସମସ୍ତ ନକାରାତ୍ମକ ଶକ୍ତିର ବନ୍ଧନରୁ ମୁକ୍ତ ହେଉଛି।
ସମ୍ପୂର୍ଣ୍ଣ ପଜିଟିଭ ଶକ୍ତିରେ ଭରପୁର ହେଉଛି। ସର୍ବସୁଖଦାୟୀ ସମର୍ପଣ ବୁଦ୍ଧି, ଶୁଦ୍ଧ ପବିତ୍ର ମନ। ଶାନ୍ତ ହେଇଯାଉଛି, ହାଲକା ହେଇଯାଉଛି। ବେଶ, ବାହା ମୋ ଆତ୍ମା, ବାହା ମୋର ପିତା, ବାହା ଏ ଡ୍ରାମା। ବାହା ଏ ନକାରାତ୍ମକ ଶକ୍ତି, ବାହାରେ ପଜିଟିଭ ଶକ୍ତି। ସମସ୍ତ ଶକ୍ତିର ସୁନିୟୋଜିତ କାର୍ଯ୍ୟବାହୀ ଧାରା ଅନବରତ ଚାଲିଛି। ମୋର ବାବା ସଂସାରକୁ ଆସୁଛନ୍ତି, ମୋର ସମ୍ମୁଖକୁ ଆସୁଛନ୍ତି। ବାହା ବାବା, ଆପଣ ମୋ ଘରକୁ ବି ଆସୁଛନ୍ତି। ମୋର ଏଇ ଛୋଟିଆ କୁଟିଆରେ ଆପଣଙ୍କୁ ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ। ହୃଦୟର ସମର୍ପଣତା ଆପଣଙ୍କ ପାଇଁ ବାବା। ଆପଣ ମୋର, ମୁଁ ଆପଣଙ୍କର ଶକ୍ତି ଅଟେ, ସନ୍ତାନ ଅଟେ। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଆତ୍ମାକୁ ମୁଁ ଦୁଃଖ ଦେଇଛି, ସମସ୍ତ ଆତ୍ମାକୁ କ୍ଷମା ମାଗୁଛି। କ୍ଷମାର ସାଗର ତ ଏକମାତ୍ର ମୋର ବାବା ଅଟନ୍ତି। ମୁଁ ପ୍ରତିଜ୍ଞା କରୁଛି, ପରମାତ୍ମାଙ୍କ ଦ୍ୱାରା ବନାୟା ଏହି ସୁନ୍ଦର ସୃଷ୍ଟିକୁ ବାହାର ଡ୍ରାମା କହି ସ୍ୱୀକାର କରୁଛି। ସମସ୍ତ ଶକ୍ତି ମୁକ୍ତ, ନିଜ ନିଜର ଗନ୍ତବ୍ୟ ପଥରେ ପ୍ରବାହମାନ। ମୁଁ ଆତ୍ମା ଏସବୁଥିରୁ ମୁକ୍ତ ହୋଇ ମୋର ବାବା ହାତ ଧରି ମୋର ପରମଧାମ ଘରକୁ ଉଡ଼ି ଯାଉଛି। ଯିବା ପୂର୍ବରୁ ଅନେକ ଆତ୍ମାର କଲ୍ୟାଣ କରି ସଂସାରରୁ ଫେରୁଛି। ମୋର ତନ ମନ ଧନ, ଜନ ମନ ବୁଦ୍ଧି ପୁରା ସମର୍ପିତ ମୋର ବାବା ପାଖରେ।